ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଏସ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ବାତ୍ୟା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସେ ନେଇ ଜନସାଧାରଣ ଆଦୌ ବି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏନେଇ ପ୍ରଶାସନକୁ ସହଯୋଗ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ାଯିବ। ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ିଯିବ। ତେଣୁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତକାଲି ସମସ୍ତ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରିଦେଇଛନ୍ତି। ଆଉ ଅନ୍ୟପକ୍ଷରେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ଗ୍ରହଣ କରିବେ। ପୁରୀରେ ହବିଷ୍ୟାଳି ମାଆମାନଙ୍କୁ ବ୍ରତ ସରଞ୍ଜାମ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମାଆମାନଙ୍କ ପ୍ରତି ଯତ୍ନବାନ ହେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀରେ କାର୍ତ୍ତିକ ବ୍ରତ କରିବାକୁ ଆସିଥିବା ହବିଷ୍ୟାଳି ମାଆମାନଙ୍କୁ ବ୍ରତ ସରଞ୍ଜାମ ପ୍ରଦାନ କରିଛନ୍ତି। ଏଥିରେ ଶାଢ଼ୀ, ଚଦର, ଉତ୍ତରୀୟ, ରାଇ ଦାମୋଦର ବ୍ରତ ବହି, ଶୁଖିଲା ମହାପ୍ରସାଦ ପ୍ରଭୃତି ରହିଛି। ପ୍ରାୟ 3000 ହବିଷ୍ୟାଳି ମାଆଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାଆମାନଙ୍କୁ ଦଣ୍ଡବତ ହୋଇ ଆଶୀର୍ବାଦ କାମନା କରିଥିଲେ। ଜଗନ୍ନାଥ ସଂସ୍କୃତି ପ୍ରସାର, ଓଡ଼ିଶାର ସଂସ୍କୃତିକୁ ସୁଦୃଢ଼ କରିବାକୁ ବଡ଼ ପଦକ୍ଷେପ। ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ। ଆସନ୍ତା ମାସ ନଭେମ୍ବର 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ କସ୍ତୁରବା ପଡ଼ିଆ, ନୟାପଲ୍ଲୀ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ। ଏହି ପବିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ ଗତକାଲି ଭୂମି ପୂଜନ ଓ ବାସ୍ତୁ ପୂଜନ କରାଯାଇ ମହୋତ୍ସବ ପାଳନ କରିବା ସ୍ଥାନକୁ ଶୋଧିତ କରାଯାଇଅଛି ଓ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଞ୍ଚଦିବସୀୟ ଓ ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞରେ କର୍ତ୍ତା ରୂପେ ୱାର୍ଡ ନମ୍ବର 37ର କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ଓ ତାଙ୍କ ସ୍ୱାମୀ ସମାଜସେବୀ ଶ୍ରୀ ଅର୍ଜୁନ ବେହେରାଙ୍କୁ କର୍ତ୍ତା ରୂପେ ଅଭିହିତ କରାଯାଇଥିଲା। ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ନୀତୁ ଡେଭିଡ୍। ଦ୍ୱିତୀୟ ଭାରତୀୟ ମହିଳା କ୍ରିକେଟର ଭାବେ ମିଳିଲା ସମ୍ମାନ। ତେବେ ଆଇସିସିର ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି ପୂର୍ବତନ ଭାରତୀୟ ମହିଳା କ୍ରିକେଟର ନୀତି ଡେଭିଡ୍। ଦ୍ୱିତୀୟ ଭାରତୀୟ ମହିଳା କ୍ରିକେଟର ଭାବରେ ନୀତି ଏହି ସମ୍ମାନ ପାଇଛନ୍ତି। ନୀତିଙ୍କ ପୂର୍ବରୁ 2023ରେ ଦିଆନା ଇଦୁଲଜି ଏହି ସମ୍ମାନ ପାଇଥିଲେ। 47 ବର୍ଷୀୟା ମହିଳା କ୍ରିକେଟର ନୀତୁ ଟିମ୍ ଇଣ୍ଡିଆର ଜଣେ ପୂର୍ବତନ ସ୍ପିନ୍ ବୋଲର। ସେ ଏବେ ଭାରତୀୟ ମହିଳା କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ପଦରେ ରହିଛନ୍ତି। 3009 ପଦରେ ଏକ୍ସ ସର୍ଭିସ ମ୍ୟାନ୍ଙ୍କୁ ଦିଆଯିବ ନିଯୁକ୍ତି। ପୋଲିସ ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ତେବେ ବିଭିନ୍ନ ପଦରୁ ଅବସର ନେଇଥିବା ପ୍ରାର୍ଥୀଙ୍କ ପାଇଁ ଏବେ ଆସିଛି ଏକ ବଡ଼ ଖବର। ରାଜ୍ୟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ୍। 2009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପୋଷ୍ଟରେ ଏକ୍ସ ସର୍ଭିସମ୍ୟାନ୍ଙ୍କୁ ନିଯୁକ୍ତି ଦିଆଯିବ। ସିପାହୀରୁ କମାଣ୍ଡାଣ୍ଟ ରାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏହି ଏକ୍ସ ସର୍ଭିସମ୍ୟାନ୍ଙ୍କୁ ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ କରାଯିବ। ରାଜ୍ୟ ପୋଲିସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଏବେ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଦିଲ୍ଲୀରେ ସ୍କୁଲ ପାଖରେ ବିସ୍ଫୋରଣ ମାମଲା। ଘଟଣାସ୍ଥଳରୁ ମିଳିଥିବା ଧଳା ପାଉଡର ସୃଷ୍ଟି କରୁଛି ସନ୍ଦେହ, ହାଇ ଆଲର୍ଟ ଜାରି। ତେବେ ରବିବାର ସକାଳେ ଦିଲ୍ଲୀ ପ୍ରଶାନ୍ତ ବିହାର ଅଞ୍ଚଳରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବିଦ୍ୟାଳୟ ବାହାରେ ବିସ୍ଫୋରଣ ଘଟିଥିଲା। ଏହାପରେ ବିଦ୍ୟାଳୟ ନିକଟସ୍ଥ ଅଞ୍ଚଳ ସହ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ସ୍କୁଲ ବିସ୍ଫୋରଣ ମାମଲାରେ ସିଆର୍ପିଏଫ୍ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ଏହି ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟକୁ ଏକ ବିସ୍ତୃତ ରିପୋର୍ଟ ଦିଆଯିବ। ଏହାପରେ ସୁରକ୍ଷା ଏଜେନ୍ସି ସହ ଜଡ଼ିତ ବିଭିନ୍ନ ଅନୁଷ୍ଠାନର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରାଯିବ। ସିଆର୍ପିଏଫ୍ ସ୍କୁଲ ଆଖପାଖ ଅଞ୍ଚଳରେ ଥିବା ମୋବାଇଲ ଟାୱାରରେ ଶନିବାର ରାତିରୁ ସକାଳ 9ଟା ପର୍ଯ୍ୟନ୍ତ ସମସ୍ତ କଲ୍ ଡାଟାର ଯାଞ୍ଚ କରାଯିବ। 32 ବର୍ଷରେ ଭାରତର ପ୍ରଥମ ପରାଜୟ, ବେଙ୍ଗାଲୁରୁରେ ଇତିହାସ ରଚିଲା ନ୍ୟୁଜିଲାଣ୍ଡ। ତେବେ ବେଙ୍ଗାଲୁରୁରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8ଟି ୱିକେଟ୍ରେ ପରାଜୟ କରିଛି। ମ୍ୟାଚ୍ର ପଞ୍ଚମ ଦିନ କିୱି ଟିମ୍କୁ ଜିତିବା ପାଇଁ 107 ରନ୍ ଆବଶ୍ୟକ ଥିଲା, ଯାହାକୁ ଅତିଥି ଟିମ୍ ଦୁଇଟି ୱିକେଟ୍ ହରାଇ ହାସଲ କରିଥିଲା। ଶେଷ ଦିନ ରଚିନ ରବୀନ୍ଦ୍ର ଏବଂ ୱିଲ୍ ୟଙ୍ଗଙ୍କ ମଧ୍ୟରେ 72 ରନ୍ର ପାର୍ଟନରସିପ୍ ଟିମ୍ ଇଣ୍ଡିଆର ପରାଜୟକୁ ସୁନିଶ୍ଚିତ କରିଥିଲା। ମ୍ୟାଚ୍ର ଶେଷ ଦିନ ଭାରତ ପାଇଁ ୱିକେଟ୍ ନେଉଥିବା ଏକମାତ୍ର ବୋଲର ଜସପ୍ରୀତ ବୁମରା। ସେ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। 23 ତାରିଖରେ ବାତ୍ୟା, 24 ତାରିଖରେ ଏହି ସ୍ଥାନରେ କରିବ ଲ୍ୟାଣ୍ଡଫଲ୍। ତେବେ ସତ ହେବାକୁ ଯାଉଛି ଏବେ ଆକଳନ। ଆସନ୍ତା 23 ତାରିଖରେ ହୋଇପାରେ ବାତ୍ୟା। 23 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହୋଇ 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ଏହି ବାତ୍ୟା ସମ୍ଭାବନା ରହିଛି। ଏନେଇ ଆଗୁଆ ସତର୍କ କରାଇଛନ୍ତି ଏସ୍ଆର୍ସି। ତେବେ ବାତ୍ୟା ନେଇ ଆଶା କରାଯାଇଥିଲେ ହେଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ଘୋଷଣା ପୂର୍ବରୁ କରାଯାଇନଥିଲା। ମାତ୍ର ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ୍ସରେ ଏନେଇ ଟ୍ୱିଟ୍ କରାଯାଇଛି। 24 ତାରିଖ ଦିନ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଦେଇ ଏହି ବାତ୍ୟା ଅତିକ୍ରମ କରିବ ବୋଲି ସୂଚନା ରହିଛି। ସଦସ୍ୟତା ଅଭିଯାନ ପରେ ସାଂଗଠନିକ ନିର୍ବାଚନ, ଚାରି ନେତାଙ୍କୁ ଗୁରୁ ଦାୟିତ୍ୱ ଦେଲା ବିଜେପି।
ତେବେ ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଚାରି ନେତାଙ୍କୁ ଗୁରୁ ଦାୟିତ୍ୱ। ନିର୍ବାଚନ ଅଧିକାରୀ ଭାବେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସହ ନିର୍ବାଚନ ଅଧିକାରୀ ଭାବେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହୋଇଥିବା ବେଳେ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ ଓ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଆରସିବି ଆଜାଓ ୟାର, ମୁମ୍ବାଇ ଛାଡ଼ି କୋହଲିଙ୍କ ଟିମ୍ରେ ସାମିଲ ହେବାକୁ ରୋହିତଙ୍କୁ ନିବେଦନ। ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଦିନିକିଆ ଓ ଟେଷ୍ଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ରୋହିତ ମୁମ୍ବାଇ ଛାଡ଼ି ଆରସିବିରେ ସାମିଲ ହୋଇପାରନ୍ତି ବୋଲି ନିକଟରେ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଏକ ବଡ଼ ବୟାନ ଦେଇଛନ୍ତି। ଏହାରି ମଧ୍ୟରେ ମୁମ୍ବାଇ ଛାଡ଼ି ଆରସିବିରେ ସାମିଲ ହେବା ନେଇ ରୋହିତଙ୍କୁ ମିଳିଛି ଏକ ଅଫର। ସେହି ଅଫର କେଉଁ ଟିମ୍ ଦେଇଛି, ଆପଣମାନେ ଜାଣିଛନ୍ତି କି? ଏହା କୌଣସି ଫ୍ରାଞ୍ଚାଇଜ୍ ତରଫରୁ ନୁହେଁ, ବରଂ ତାଙ୍କୁ ଭଲ ପାଉଥିବା ତାଙ୍କର ଫ୍ୟାନ୍ସ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ରୋହିତ ଶର୍ମାଙ୍କୁ ତାଙ୍କର ଜଣେ ଫ୍ୟାନ୍ସ କିଛି କହୁଥିବାର ଶୁଣାଯାଉଛି। ତେବେ ଏଥିରେ କହୁଛନ୍ତି କି ଆପଣ ମୁମ୍ବାଇ ଛାଡ଼ି ବିରାଟ କୋହଲିଙ୍କ ଆରସିବିରେ ସାମିଲ ହୋଇଯାଆନ୍ତୁ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିଲର ପଏଣ୍ଟକୁ ଆସିବେନି ଦିବ୍ୟାଙ୍ଗ, ଘରେ ପହଞ୍ଚିବ ରାସନ। ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ, ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବାର ଆବଶ୍ୟକ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ଏବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ରାଜ୍ୟ ସରକାର ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ରାସନ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। 23 ତାରିଖରେ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ବର୍ଷା ଓ ପବନ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। କହିଲେ, ଏହା ସୁପର ସାଇକ୍ଲୋନ୍ ଭଳି ନୁହେଁ। ଲଘୁଚାପ ସୃଷ୍ଟି ହେଲେ ପବନର ବେଗ ବଢ଼ିବ। 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। 24 ଓ 25ରେ ପୁରା ଓଡ଼ିଶାରେ ବର୍ଷା ଲାଗି ରହିବ। ତେବେ ଏହା ସୁପର ସାଇକ୍ଲୋନ୍ ଭଳି ନୁହେଁ। ଲଘୁଚାପ ସୃଷ୍ଟି ହେଲେ ପବନର ବେଗ ବଢ଼ିବ। ତେବେ 24ରେ ଉପକୂଳ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିବ। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଣ୍ଡା ଘାଟିର ପ୍ରଥମ ଓଏଏସ୍ ବିନି ଦାରିଦ୍ର୍ୟର ସଂଘର୍ଷ ଭିତରେ ପାଇଲେ ସଫଳତା। ତୃତୀୟ ଥରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 596 ର୍ୟାଙ୍କ ରଖି ସଫଳତା ପାଇଛନ୍ତି ବିନି। ଓଏଏସ୍ ପାଇଛନ୍ତି ପ୍ରଥମ ବଣ୍ଡା ଝିଅ। ବଣ୍ଡାଘାଟିର ସୁନା ଝିଅ ବିନି ମୁଦୁଲି। ପିଲାଟି ଦିନରୁ ବାପା ମାଆଙ୍କ ସହଯୋଗରେ ପାଠ ପଢ଼ିବା ପରେ ଓଏଏସ୍ ହେବା ବିନିଙ୍କର ଲକ୍ଷ୍ୟ ରହିଥିଲା। ବାପା ଏବଂ ମା ମଧ୍ୟ ଝିଅର ଲକ୍ଷ୍ୟକୁ ସମ୍ମାନ ଦେଇ ପାଠ ପଢ଼ାଇବାରେ କେବେ ବି କମି କରିନଥିଲେ। ଏହା ସହିତ ୟୁଟ୍ୟୁବ୍ ଏବଂ ଅନଲାଇନ୍ରୁ ପରୀକ୍ଷା ପାଇଁ ପ୍ରସ୍ତୁତ କରି ସେ ଚଳିତ ଥର ବଣ୍ଡା ଝିଅ ବିନି ପ୍ରଶାସନିକ ସେବାରେ ସଫଳତା ପାଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦେଖି କଳାବଜାରୀଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ। ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ସାମଗ୍ରୀ ମହଜୁଦ ସ୍ଥାନ ଉପରେ ନଜର ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଦକ୍ଷିଣ କୋଲକାତା ସ୍ଥିତ ଆଲିପୁର ପାଣିପାଗ ବିଭାଗ ପକ୍ଷରୁ 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା ଦିଆଯାଇଛି। ସେପଟେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 23ରୁ ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ, ସୁରକ୍ଷା ଦାୟିତ୍ୱରେ 110 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଆସନ୍ତା 23 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ପ୍ରସ୍ତୁତି ଏବେ ଜୋରଦାର କରିବା ସହିତ ସୁରକ୍ଷାକୁ ସୁନିଶ୍ଚିତ କରାଯିବ। ଗତକାଲି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତିନୋଟି ଜିଲ୍ଲାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ଦାୟିତ୍ୱରେ 110 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। ସୁଭଦ୍ରା ଯୋଜନାରେ ଆସିଲା ପୁଣି ବଡ଼ ଖବର। ପୁଣି 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଏବେ ବି ଲକ୍ଷାଧିକ ମହିଳା ଟଙ୍କା ପାଇବାକୁ ନେଇ ଅପେକ୍ଷାରେ ଅଛନ୍ତି। ତେବେ ବଡ଼ କଥା ହେଉଛି, ପୁଣି ଥରେ 40 ଲକ୍ଷ ମହିଳାଙ୍କୁ ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ଆଉ ଏ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ପୁଣି 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପହଞ୍ଚିବ। ଆଗକୁ କେତେ ତାରିଖ ସୁଭଦ୍ରା ଯୋଜନାରେ ପୁଣି 5000 ଟଙ୍କା ମିଳିବ, ସରକାରୀ ସ୍ତରରୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ବି ଦୀପାବଳିରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ ବୋଲି ସରକାର ସଂକେତ ଦେଇଛନ୍ତି। ଦ୍ୱିତୀୟ ଓ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା, ଟିମ୍ରେ ସ୍ଥାନ ପାଇଲେ ୱାଶିଂଟନ ସୁନ୍ଦର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଶୋଚନୀୟ ଭାବରେ 8ଟି ୱିକେଟ୍ରେ ପରାସ୍ତ ହୋଇଛି। ଏହାରି ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱିତୀୟ ଓ ତୃତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଟେଷ୍ଟ ଟିମ୍ରେ ୱାଶିଂଟନ ସୁନ୍ଦର ସ୍ଥାନ ପାଇଛନ୍ତି। ଆସନ୍ତା 24 ତାରିଖରୁ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ୱାଶିଂଟନ 2020-21ରେ ଅଷ୍ଟ୍ରେଲିଆ ଗସ୍ତ ଅବସରରେ ବ୍ରିସବେନ୍ରେ ଟେଷ୍ଟ ଡେବ୍ୟୁ କରିଥିଲେ। ସେହି ଟେଷ୍ଟରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ, ତା ସହିତ ଚାରୋଟି ୱିକେଟ୍ ମଧ୍ୟ ହାସଲ କରିଥିଲେ। ତେବେ 2021 ପରଠାରୁ ୱାଶିଂଟନ ଭାରତୀୟ ଟେଷ୍ଟ ଟିମ୍ରେ ସୁଯୋଗ ପାଇନଥିଲେ। କଲେଜ ପରିସରରେ ଦୁଷ୍କର୍ମ ଅଭିଯୋଗ, ଛାତ୍ର ସଂଗଠନ ଅଶାନ୍ତ, 600ରୁ ଅଧିକ ଗିରଫ। ତେବେ ଜଳୁଛି ଏବେ ପଞ୍ଜାବ। ଦୁଷ୍କର୍ମ ଘଟଣାକୁ ନେଇ ଅଶାନ୍ତ ପାକିସ୍ତାନର ପଞ୍ଜାବ। ସ୍ଥିତି ଅସମ୍ଭାଳ ହେବା ପରେ ରାଜ୍ୟର ପ୍ରଧାନ ମରିୟମ ନୱାଜ ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। 600ରୁ ଅଧିକ ଛାତ୍ରଙ୍କୁ ଗିରଫ କରାଯାଇଛି। ସେପଟେ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପ୍ରଦର୍ଶନ ପାଇଁ ଦେଇଛି ଆହ୍ୱାନ। ପାକିସ୍ତାନର ଏକ କଲେଜ ପରିସରରେ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଅଭିଯୋଗ ହେବା ପରେ ଛାତ୍ର ସଂଗଠନ ଏବେ ତାତିଛି। ରାସ୍ତାରେ ପ୍ରଦର୍ଶନ କରାଯାଇଛି। ଆଉ ପ୍ରଦର୍ଶନ କାଳରେ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିବା କଠୋର ଆଭିମୁଖ୍ୟ ସ୍ଥିତିକୁ ଏବେ ଭଡ଼କେଇ ଦେଇଛି। ଏପରି ସମୟରେ ଇମ୍ରାନଙ୍କ ଦଳ ଶୁକ୍ରବାର ନମାଜ ପରେ ନ୍ୟାୟପାଳିକା ସ୍ୱତନ୍ତ୍ରତା ପାଇଁ ଦଳ ଆହ୍ୱାନ ଦେବାରୁ ପ୍ରଶାସନ ଆଗୁଆ ସତର୍କ ହୋଇଛି। ଶୁକ୍ରବାରଠାରୁ ପ୍ରାନ୍ତର ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟକୁ ଏବେ ବନ୍ଦ କରିଦିଆଯାଇଛି। ଅନଲିମିଟେଡ୍ କଲିଂ ପ୍ଲାନ୍ର ଦାମ ହ୍ରାସ କଲା ଜିଓ। 160 ଟଙ୍କାରେ ଅସୀମିତ କଲ୍ କରିପାରିବେ ଗ୍ରାହକ। ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀମାନେ ସର୍ବଦା ନୂଆ ନୂଆ ଅଫର୍ ଲଞ୍ଚ କରିଥାନ୍ତି। ବିଶେଷ କରି ଦେଶର ସର୍ବବୃହତ୍ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଏ କ୍ଷେତ୍ରରେ ସର୍ବଦା ଆଗରେ ରହିଥାଏ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ସମୟରେ ଜିଓ ଗ୍ରାହକଙ୍କ ପାଇଁ ଆଣିଛି ଏକ ବଢ଼ିଆ ପ୍ଲାନ୍। ତେବେ ସାଧାରଣ ଭାବରେ ନିଜର ସିମ୍କୁ ଆକ୍ଟିଭ୍ ରଖିବା, ଅସୀମିତ କଲ୍ କରିବା ଓ ଇନକମିଂ ଆସିବା ପାଇଁ ଗ୍ରାହକମାନେ ମାସକୁ 189 ଟଙ୍କା ବା ପାଖାପାଖି 200 ଟଙ୍କା ଖର୍ଚ୍ଚ କରିଥାନ୍ତି। ଏଣିକି ଗ୍ରାହକଙ୍କୁ ଆଉ ଏତେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହାରି ମଧ୍ୟରେ ଜିଓ 479 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି। ଆଉ ଏହି ପ୍ଲାନ୍ର ବୈଧତା 84 ଦିନ ବା ପାଖାପାଖି 3 ମାସ ରହିଛି। ତେବେ ଏହି ପ୍ଲାନ୍ ମୁତାବକ ଗ୍ରାହକମାନେ ମାସକୁ ପାଖାପାଖି 160 ଟଙ୍କା ଖର୍ଚ୍ଚ କରି ଜିଓର ବିଭିନ୍ନ ସେବା ପାଇପାରିବେ। କାହାକୁ ମିଳିବ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ଲାଭ, ଜାଣି ରଖନ୍ତୁ ମହିଳାମାନେ। ଭାରତ ସରକାରଙ୍କ ଉଜ୍ଜ୍ୱଳ ଯୋଜନା ଅନୁଯାୟୀ କେବଳ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମହିଳାମାନେ ଏହାର ସୁବିଧା ନେଇପାରିବେ। ଏହା ସହିତ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ମହିଳାମାନଙ୍କର ବୟସ 18 ବର୍ଷ କିମ୍ବା ତାଠୁ ଅଧିକ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ଲାଭ ପାଇବାକୁ ହେଲେ ବିପିଏଲ୍ କାର୍ଡ଼ ଥିବା ଆବଶ୍ୟକ। ତା ବ୍ୟତୀତ ହିତାଧିକାରୀ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସେମାନଙ୍କର ଆଧାର କାର୍ଡ଼ ସହିତ ଯୋଡ଼ିବା ଆବଶ୍ୟକ। ତା ବ୍ୟତୀତ ମହିଳାମାନଙ୍କ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ବା BPL card, passport size photo, bank ଆକାଉଣ୍ଟର ଫଟୋ, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର, ଏହିସବୁ ଡକୁମେଣ୍ଟ ରହିବା ମଧ୍ୟ ଆବଶ୍ୟକ। ଯେଉଁ ମହିଳାମାନଙ୍କର ଏହି ଡକୁମେଣ୍ଟ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ଯଦି ପୂର୍ବରୁ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ଲାଭ ପାଇନାହାନ୍ତି, ତେବେ ଏହାର ଅଫିସିଆଲ ୱେବସାଇଟ୍ pmuy.government.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ।